ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2024 ମସିହା ପାଇଁ SSB TGT କିମ୍ବା LTR ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଓନ୍ଲି ଆର୍ଟ୍ସ ପାଇଁ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆପଣମାନେ କମ୍ପ୍ଲିଟ୍ ବ୍ୟାଚ୍ ଆମର ପାଇପାରିବେ। ଆମର ଫ୍ୟାସିଲିଟି ଯଦି କହିବା, ଆପଣମାନେ କମ୍ପ୍ଲିଟ୍ ଥିଓରି କ୍ଲାସ୍, ଯାହାକି ରେକର୍ଡ଼ିଂ କ୍ଲାସ୍ ଆପଣମାନେ ପାଇଯିବେ A to Z syllabus ଅନୁସାରେ। ତା ସହିତ ଡେଲି ବେସିସ୍ରେ ଆପଣମାନେ GK ଏବଂ କରେଣ୍ଟ ଆଫେୟାର୍ସ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଅଲ୍ ସବଜେକ୍ଟର ଇଣ୍ଡିଭିଜୁଆଲ୍ MCQ ରହିବ ଆଉ ଅଲ୍ ସବଜେକ୍ଟର ଆପଣଙ୍କର ମକ୍ ଟେଷ୍ଟ ରହିବ। ତ ମାତ୍ର ଆପଣମାନଙ୍କର 400 ଟଙ୍କାରେ ଆମେ ଏହାକୁ ପ୍ରୋଭାଇଡ଼ କରୁଛୁ। ଭ୍ୟାଲିଡ଼ିଟି ଯଦି କହିବୁ, ଆପଣମାନଙ୍କର ଯେପର୍ଯ୍ୟନ୍ତ LTR main examination ସରିନି, ତ ସେ ପର୍ଯ୍ୟନ୍ତ ଆମ ସହିତ ଆପଣମାନେ ଯୋଡ଼ି ହୋଇପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ମୁଁ ଆପଣମାନଙ୍କୁ ପେମେଣ୍ଟ ନମ୍ବର ଏବଂ କେମିତି ଜଏନ୍ ହେବେ ତାର ପ୍ରୋସେସ୍ କହିଦେବି। ତ ନମ୍ବରଟି ମଧ୍ୟ ଏଠି ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବେ। Thank you.
Sir, କ'ଣ ହେବ? ଗୋଟେ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଯେତେବେଳେ ଡାଇଭର୍ସ ଲର୍ଣ୍ଣର ମାନେ ରହୁଛନ୍ତି, ଆମର କୋଅପରେଟିଭ୍ ଲର୍ଣ୍ଣିଂ ଆଉ ପିର୍ ଟ୍ୟୁଟରିଂକୁ ଆମେ କ'ଣ କରିବା? ଆକ୍ଟିଭଲି ଆମେ କ'ଣ କରିବା? ପ୍ରମୋଟ୍ କରିବା। ତେଣୁ ଆକ୍ଟିଭଲି ଆମେ ପ୍ରମୋଟ୍ କରିବା ଏବଂ ଯେଉଁ ପିର୍ ଆକ୍ସେପ୍ଟାନ୍ସ ରହିଛି, ସେ ପିର୍ ଆକ୍ସେପ୍ଟାନ୍ସକୁ ଆମେ କ'ଣ କରିବା? ଫେସିଲିଟେଟ୍ କରିବା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ଚାଲ, କ'ଣ କହିଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, an inclusive school decides learning needs of the students according to their disability. Second option କହୁଛି, is committed to improve the learning outcomes of all students irrespective of their capabilities. Differentiate between students and set less challenge achievements targets or specially abled children. ତେଣୁ ଅପସନ୍ ନମ୍ବର 3ଟା ଆମେ କହିପାରିବା, ଏଠି ଡିଫରେନ୍ସିଏଟ୍ କଥା କହିଛି। ତେଣୁ ଅପସନ୍ ନମ୍ବର 3 କ'ଣ ହେଇଯିବ? ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ତାପରେ inclusive school is committed particularly to improve the learning outcomes for specially abled students. ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ ୟାର କରେକ୍ଟ ଆନ୍ସର୍? ପ୍ରଣାମ ସମସ୍ତଙ୍କୁ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲା ଅପସନ୍ ନମ୍ବର 1 କହୁଛନ୍ତି, ଆଉ କିଛି ପିଲା ଅପସନ୍ ନମ୍ବର ଡି ବି କହୁଛନ୍ତି। ତ କ୍ୱେଶ୍ଚନ୍ କହିଛି ଗୋଟେ ଇନକ୍ଲୁସିଭ୍ କ୍ଲାସରୁମ୍ ବାବଦରେ, ୟା ଭିତରେ କେଉଁଟା ଠିକ୍ ଅଛି? ଗୋଟେ ଇନକ୍ଲୁସିଭ୍ କ୍ଲାସରୁମ୍ରେ କେଉଁଟା ଆମର ଠିକ୍ ଅଛି? ତେଣୁ ଦେଖ, ଲାଷ୍ଟ ଅପସନ୍କୁ ଯଦି ଦେଖିବା, ଲାଷ୍ଟ ଅପସନ୍ କହିଛି is committed particularly to improve the learning outcomes of the specially abled students. କେବଳ ଆମେ ଯେଉଁମାନେ ସ୍ପେସିଆଲି ଏବୁଲ୍ଡ ଷ୍ଟୁଡେଣ୍ଟ ରହିଛନ୍ତି, ସେଇମାନଙ୍କର ଲର୍ଣ୍ଣିଂକୁ ଆମେ ଇମ୍ପ୍ରୁଭ୍ କରିବା, ପର୍ଟିକୁଲାରଲି ୱାର୍ଡ଼ଟାକୁ ଦେଇଛି। ତେଣୁ ଇଏ ଅପସନ୍ ଆପଣଙ୍କର କ'ଣ ହେଇଯିବ? ଭୁଲ ହେଇଯିବ। ତେଣୁ ଅପସନ୍ ନମ୍ବର 1କୁ ଯଦି ଦେଖିବା, decide the learning needs of the students according to their disabilities. ତ ପିଲାମାନଙ୍କର ଡିସାବିଲିଟିକୁ ନେଇକି ଆମେ କ'ଣ କରିବା ବା ପିଲାମାନଙ୍କର ଲର୍ଣ୍ଣିଂ ନିଡ୍ସକୁ ନେଇକି ଆମେ କ'ଣ କରିବା ନା ଆମେ ଲର୍ଣ୍ଣିଂଟାକୁ ଡିସାଇଡ୍ କରିବା। ତେଣୁ ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1 ହେବ। ଅପସନ୍ ନମ୍ବର ବିକୁ ଯଦି ଦେଖିବା, is committed to improve the learning outcomes of all students irrespective their capabilities. Is committed, sorry, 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 extremely sorry, extremely sorry. Decide the learning needs of the students according to their disabilities. ସେମାନଙ୍କର ଡିସାବିଲିଟିଜ୍କୁ ନେଇକି ସେ କ'ଣ କହିଛି ଯେ ଆମେ ତାଙ୍କର ଲର୍ଣ୍ଣିଂ ଡିସାବିଲିଟିକୁ ନେଇକି ଆମେ କ'ଣ କରିବା, ଲର୍ଣ୍ଣିଂ ନିଡ୍ସ କ'ଣ ରହିଛି ତାକୁ ଆମେ ଡିସାଇଡ୍ କରିବା। ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ପ୍ରକାର ଭୁଲ। କାହିଁକି ନା ସମସ୍ତଙ୍କ ପାଇଁ ଆମେ ସମାନ ଚିନ୍ତା କରିବା, କାରଣ ଆମକୁ ଏଠି କ'ଣ ଦେଇଛି? ଇନକ୍ଲୁସିଭ୍ ସ୍କୁଲ କଥା କହିଛି। ତେଣୁ correct answer option number 2 is the correct answer, ଯେଉଁଟାକି is committed to improve the learning outcomes all students. ଏଠି ଆମେ ସବୁ ଷ୍ଟୁଡେଣ୍ଟମାନଙ୍କୁ କ'ଣ କରିବା? ଗୁରୁତ୍ୱ ଦେବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ସହିତ ଯିବ। ତ ସବୁ ପିଲାମାନେ ଗୋଟିଏ ଛାତ ତଳେ ସମସ୍ତ ପିଲାମାନଙ୍କ ପାଇଁ ଆମେ ସମାନ ଚିନ୍ତାଧାରା ରଖିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 2 is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ, ସରି, ସେଟା ଏକ୍ସଟ୍ରିମଲି ସରି, ରାଇଟ୍। ଚାଲ, ନେକ୍ସଟ କ୍ୱେଶ୍ଚନ୍।
Question କହିଛି, which one of the following statement best describe inclusion? Hello, ହଁ ନା, କିଏ କହୁଥିଲେ କହିଲେ? କୋଉ ବାବୁ? ମୁଁ କ୍ଲାସ୍ରେ ଅଛି, କ୍ଲାସ୍ ସାରି କଥା ହେଉଛି। ତେଣୁ କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ କହିଛି, which one of the following statement best describe inclusion? ଇନକ୍ଲୁଜନକୁ କୋଉଟା ଆପଣଙ୍କର ବେଷ୍ଟ ଡେସ୍କ୍ରାଇବ୍ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ? ଇନକ୍ଲୁଜନକୁ କୋଉଟା ବେଷ୍ଟ ଡେସ୍କ୍ରାଇବ୍ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି କୁ ଟିକେ ଭଲସେ, ସରି, ସି କୁ ଟିକେ ଭଲସେ ଦେଖ। It is the philosophy that all children have a right to get the equal education in a regular school system. ତେଣୁ ଇନକ୍ଲୁସିଭ ଏଜୁକେସନ୍ ବାବଦରେ ଯଦି ଆମେ ଦେଖିବା ଯେ ଇଏ ହେଉଛି ପ୍ରତ୍ୟେକ ପିଲାଙ୍କର ଗୋଟେ କ'ଣ ଅଧିକାର, ଯାହାକି ସମସ୍ତେ କ'ଣ ପାଇବେ? ସମାନ ଶିକ୍ଷା ପାଇବେ। ଏବଂ କେଉଁଠି ସେ ଶିକ୍ଷାଟି ପାଇବେ ନା ସମସ୍ତେ ରେଗୁଲାର ସ୍କୁଲରେ ହିଁ ସେମାନେ କ'ଣ ପାଇବେ? ଶିକ୍ଷା ପାଇବେ। ତେଣୁ ୟାର କରେକ୍ଟ ଆନ୍ସର୍ ଆମେ କହିପାରିବା ଅପସନ୍ ନମ୍ବର 3 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି option number 3 is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, to cater to the children from disadvantaged background, a teacher should dash. Question କହୁଛି, to cater to the children from disadvantaged background, a teacher should dash. ଜଣେ ଟିଚର କ'ଣ କରିବା ଦରକାର? କ'ଣ ହେବ କରେକ୍ଟ ଆନ୍ସର? ଦେଖ, ଯେଉଁମାନେ ଡିସଆଡ଼ଭାଣ୍ଟେଜ ବ୍ୟାକଗ୍ରାଉଣ୍ଡରୁ ଯେଉଁ ପିଲାମାନେ ଆସିଛନ୍ତି, ତ ସେମାନଙ୍କ ପାଇଁ ଟିଚର କ'ଣ କରିବା ଦରକାର? ତ ପ୍ରଥମ ଅପସନକୁ ଦେଖ ଯେ ପ୍ରଥମେ ଦେଇଛି ସେମାନଙ୍କୁ କିଛି ଆମେ ରିଟେନ୍ ୱାର୍କ ଦେବା। ତ କେବଳ ରିଟେନ୍ ୱାର୍କ ପିଲାମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ ଯେଉଁମାନେ ଡିସଆଡ଼ଭାଣ୍ଟେଜ ଗ୍ରୁପରୁ ଆସିଛନ୍ତି, ବୁଝିହେଲା? Try to find out more about them and involve them in the class discussion. ଆମେ ଚେଷ୍ଟା କରିବା ସେମାନଙ୍କ ବାବଦରେ ଅଧିକ ଜାଣିବା ପାଇଁ ଏବଂ ତା ସହିତ ଯାହା ବି କ୍ଲାସ୍ରେ ଡିସ୍କସନ୍ ହେଉଛି ସେମାନଙ୍କୁ ଆମେ ଇନଭଲ୍ଭ କରିବା। ଏଇଟା ପଜିଟିଭ୍ ସହିତ ଯାଉଛି, ହୋଲ୍ଡ କରିକି ରଖିବା। ମେକ୍ ଦେମ୍ ସିଟ୍ ସେପାରେଟଲି, ତ ଇଏ ସମ୍ପୂର୍ଣ୍ଣ ପ୍ରକାର ଭୁଲ, ସେମାନଙ୍କୁ ଆମେ ଅଲଗା ବସେଇବା ନାହିଁ। ତାପରେ କହିଛି ଇଗ୍ନୋର। ଇଗ୍ନୋର ୱାର୍ଡ଼ ପ୍ରଥମରୁ କହିଛି, ଆଉ ପୁରା ଷ୍ଟେଟମେଣ୍ଟ ପଢ଼ିବାର ଆବଶ୍ୟକତା ନାହିଁ। ତେଣୁ ଆମେ ପାଇଗଲେ ଯେ ସେମାନଙ୍କ ବାବଦରେ ଆମେ କ'ଣ କରିବା? ଅଧିକ ଜାଣିବା ଏବଂ ତା ସହିତ କ୍ଲାସରୁମ୍ ଡିସ୍କସନ୍ ଯାହା ବି ହେଉଛି ସେମାନଙ୍କୁ ଆମେ କ'ଣ କରିବା? ଇନଭଲ୍ଭ କରାଇବା। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ସହିତ ଯିବ। ଅପସନ୍ ନମ୍ବର 2 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ଠିକ୍ ଅଛି, ସମସ୍ତେ କ୍ଲିଅର? ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, କ୍ୱେଶ୍ଚନ୍କୁ ଭଲସେ ଦେଖ। Which one of the following facilitate the inclusive education the most? Inclusive ଏଜୁକେସନକୁ ଅଧିକ କିଏ ଫ୍ୟାସିଲିଟେଟ୍ କରେ? ତ ପ୍ରଥମ ଅପସନକୁ ଭଲସେ ପଢ଼। ପ୍ରଥମ ଅପସନ୍ କ'ଣ କହିଛି? ପ୍ରଥମ ଅପସନ୍ କହିଛି, the teacher should give due importance to the view of all students. ଠିକ୍ ଅଛି, ପଜିଟିଭ୍ ସହିତ ଯିବା। ଏଠି ଅଲ୍ ଷ୍ଟୁଡେଣ୍ଟ କଥା କୁହାଯାଇଛି। Individual difference among the student become major problem for a teacher. ତେଣୁ ଏଠି ମେଜର ପ୍ରୋବ୍ଲେମ୍ କଥା କହିଛି। ଠିକ୍ ଅଛି, ତାପରେ ଦେଖିବା, children with low IQ will learn and benefit from the studying from ବା studying with normal children. ଆଉ ଗୋଟେ କ'ଣ କହିଛି ନା when included in a normal classroom, specially abled children will further lag behind because the performance of the other students will frustrate them. ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକାରର ଭୁଲ। ଠିକ୍ ଅଛି, ତେଣୁ ବାକି ରହିଲା ଆମକୁ କ'ଣ? ଅପସନ୍ ନମ୍ବର 1, 2 ଆଉ 3 ଭିତରେ ଆମକୁ କ'ଣ ବାଛିବାର ଅଛି? ଆପ୍ରୋପ୍ରିଏଟ୍ ଆନ୍ସର୍ ବାଛିବାର ଅଛି। ତ କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ correct answer? Which one of the following facilitate the inclusive education the most? କ'ଣ ହେବ?
Major problem for the teacher କହିছে, ଇଏ ବି ଆପଣଙ୍କର କ'ଣ ହେବ? କଟିଯିବ। Children with low IQ will learn and benefit from studying with normal children. ତ ଏଇ ଦୁଇଟା ଆପଣଙ୍କର ପଜିଟିଭ୍ ସହିତ ଯାଉଛି। ଏ ଦୁଇଟା ଆପଣଙ୍କର କ'ଣ ଯାଉଛି? ପଜିଟିଭ୍ ସହିତ ଯାଉଛି। ତେଣୁ ଆମକୁ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ବାଛିବାର ଅଛି। ବୁଝିପାରୁଛ କି ନାହିଁ? ତେଣୁ ଏଠି ଆମକୁ କ'ଣ କହିଛି କ୍ୱେଶ୍ଚନରେ? ମୋଷ୍ଟ କେଉଁଟା ଅଧିକ କ'ଣ କରୁଛି? ପ୍ରମୋଟ କରୁଛି। ତେଣୁ ଏଠି ଅଲ୍ ଷ୍ଟୁଡେଣ୍ଟ କଥା କୁହାଯାଇଛି। ତେଣୁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଟିଚର କ'ଣ କରିବା ଦରକାର? ସବୁ ଷ୍ଟୁଡେଣ୍ଟମାନଙ୍କୁ ଟିଚର ଇମ୍ପୋର୍ଟାନ୍ସ ଦେବା ଦରକାର। ବୁଝିହେଲା କି ନାହିଁ? ଠିକ୍ ଅଛି। ତେଣୁ ଅପସନ୍ ନମ୍ବର 1 ହେଉଛି ଆପଣଙ୍କର ମୋଷ୍ଟ ଆପ୍ରୋପ୍ରିଏଟ୍ ଆମେ କହିପାରିବା। ଯେଉଁମାନେ ଅପସନ୍ ନମ୍ବର 1 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which one of the following is least important in inclusive classroom? ଏଠି ଦେଖ, ଲିଷ୍ଟ ଇମ୍ପୋର୍ଟାଣ୍ଟ କହିଛି। ଲିଷ୍ଟ ଇମ୍ପୋର୍ଟାଣ୍ଟ ମିନ୍ସ ସର୍ବନିମ୍ନ। Less stress on competition and grades. ଆମେ ଗ୍ରେଡ୍ ଉପରେ ଆଉ କମ୍ପିଟିସନ୍ ଉପରେ ଆମେ ଟିକେ କମ୍ ଜୋର ଦେବା। More cooperative and collaborative activity. ଠିକ୍ ଅଛି, ଆମେ କ'ଣ କରିବା? ମୋର୍ କୋଅପରେଟିଭ୍ ଆଉ କୋଲାବୋରେଟିଭ୍ ଆକ୍ଟିଭିଟି, ତ ଇଏ ବି ଆପଣଙ୍କର କ'ଣ ହେଉଛି? ପଜିଟିଭ୍ ସହିତ ଯାଉଛି। More effort by the teacher to cover the course completely. ତେଣୁ ଇଏ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଉ more choice for classroom activities for the students, ଇଏ ବି ଆପଣଙ୍କର କ'ଣ ରହୁଛି? ପଜିଟିଭ୍ ସହିତ ଯାଉଛି। ଆଉ ଲେସ୍ ଷ୍ଟ୍ରେସ୍ ଦେବା ପିଲାମାନଙ୍କର କମ୍ପିଟିସନ୍ ଆଉ ଗ୍ରେଡ୍ ପାଇଁ, ଇଏ ବି ଠିକ୍ ଅଛି। ତେଣୁ ଆମକୁ ଏଠି କ୍ୱେଶ୍ଚନରେ ପଚାରିଥିଲା କ'ଣ? ଲିଷ୍ଟ ଇମ୍ପୋର୍ଟାଣ୍ଟ ପଚାରିଥିଲା। ତେଣୁ ଆମେ କହିପାରିବା option number 3 is the correct answer. ଆମେ ଲିଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟାକୁ ଦେବା ନା ଆମେ କୋର୍ସକୁ କେମିତି ସାରିବା ଇନକ୍ଲୁସିଭ୍ କ୍ଲାସରୁମ୍ରେ, ତ ତାରି ଉପରେ ଆମେ କ'ଣ କରିବା? ଲିଷ୍ଟ ଇମ୍ପୋର୍ଟାଣ୍ଟ ଦେବା। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ସହିତ ଯିବ। ଅପସନ୍ ନମ୍ବର 3 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ଚାଲ କୁହ। Chalk board is a kind of aid. Chalk board କେଉଁ ପ୍ରକାରର ଏଡ୍ ଭିତରେ ଆପଣଙ୍କର ଆସୁଛି? ଚକ୍ ବୋର୍ଡ କେଉଁ ପ୍ରକାରର ଏଡ୍ ଭିତରେ ଆସୁଛି ଚକ୍ ବୋର୍ଡଟା? କରେକ୍ଟ ଆନ୍ସର୍ କ'ଣ ହେବ ଆପଣଙ୍କର? ଅଡ଼ିଓ ଭିଜୁଆଲ, ଭିଜୁଆଲ, ପ୍ରୋଜେକ୍ଟେଡ୍, ଆଉ ଗୋଟେ କେବଳ ଅଛି ଅଡ଼ିଓ। ତ କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? ଚକ୍ ବୋର୍ଡ, ବହୁତ ବଢ଼ିଆ। ତେଣୁ ଚକ୍ ବୋର୍ଡ ବା ଯେଉଁଟାକୁ ଆମେ କ'ଣ କହୁଛନ୍ତି ଆମ ଭାଷାରେ ବ୍ଲାକ୍ ବୋର୍ଡ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? ବ୍ଲାକ୍ ବୋର୍ଡ ବୋଲି ଆମେ କହିଥାନ୍ତି। ତ ବ୍ଲାକ୍ ବୋର୍ଡରେ ପିଲାମାନେ କେବଳ କ'ଣ କରିବେ? ଦେଖିବେ। ତେଣୁ visual is the correct answer. ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି। ଏଠି ଆମକୁ ଚକ୍ ବୋର୍ଡ କଥା କହିଛି, ନଟ୍ ପ୍ରୋଜେକ୍ଟେଡ୍। ବୁଝିଲା? ପ୍ରୋଜେକ୍ଟେଡ୍ ମିନ୍ସ ଆମେ ଯେଉଁଟାକୁ ପରଦାରେ ପକାଇ ପାରିବା। ଆଗକୁ ବଢ଼ିବା, ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି ୟା ଭିତରେ କୋଉଟା ଗୋଟେ ଅଡ଼ିଓ ଭିଜୁଆଲ ଏଡ୍ସ ବୋଲି ଆମକୁ ସେ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ଯେ ଆମେ ଦେଖି ବି ପାରିବା, ଶୁଣି ବି ପାରିବା। ଟିଭି, ମ୍ୟୁଜିୟମ୍, ରେଡ଼ିଓ ନା ଉଭୟ? କରେକ୍ଟ ଆନ୍ସର୍ କ'ଣ ହେବ? କୋଉଟା ୟା ଭିତରେ ଆମକୁ ସେ ପଚାରିଛି, କୋଉଟା ୟା ଭିତରେ ଗୋଟେ ଅଡ଼ିଓ ଭିଜୁଆଲ ଏଡ୍? ଉଭୟ ଆମେ ଦେଖିପାରିବା ଏବଂ ତା ସହିତ ଆମେ କ'ଣ କରିପାରିବା? ଶୁଣି ବି ପାରିବା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Television is the correct answer. ତେଣୁ ଟିଭିରେ ଆମେ କ'ଣ କରିପାରିବା? ବୋଥ୍ କାର୍ଯ୍ୟ ଆମେ କରିପାରିବା, ଦେଖି ବି ପାରିବା, ତା ସହିତ ଆମେ ଶୁଣି ବି ପାରିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, when it is not possible to use real object. ଆମେ ଜଣେ ଟିଚର, ଆମେ ଯେତେବେଳେ ରିଏଲ୍ ଅବଜେକ୍ଟକୁ ଯେତେବେଳେ ଆମେ କ'ଣ କରିପାରିବାନି, ୟୁଜ୍ କରିବା ଆମ ପକ୍ଷେ ପସିବୁଲ୍ ନୁହେଁ, the best teaching aid which can be used in place of real object. ତେଣୁ ରିଏଲ୍ ଅବଜେକ୍ଟ ବଦଳରେ ଆମେ କେଉଁ ଟିଚିଂ ଏଡ୍କୁ ବ୍ୟବହାର କରିବା? ପିକ୍ଚରକୁ ୟୁଜ୍ କରିବା, ଚାର୍ଟକୁ ୟୁଜ୍ କରିବା, ମଡେଲକୁ ୟୁଜ୍ କରିବା ନା ଆମର ଫଟୋକୁ ୟୁଜ୍ କରିବା? ତ କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? Very good. ତ ଆମେ ଅବିକଳ ନକଲ ଆମେ ମଡେଲକୁ ୟୁଜ୍ କରିପାରିବା ଏବଂ ମଡେଲ ହେଉଛି ଗୋଟେ ନନ୍ କ'ଣ? ହ୍ୟାଲୋ, ହଁ, କାହିଁକି? ହଉ, ହେଲା ଆଉ। ହଉ, ଠିକ୍ ଅଛି, ହଉ। ଶୁଣ, ଆମର ଯେଉଁ ମଡେଲ ରହିଛି, ସେ ମଡେଲଟା ହେଉଛି ଗୋଟେ ନନ୍ ପ୍ରୋଜେକ୍ଟେଡ୍, ମନେ ରଖିବ, ନନ୍ ପ୍ରୋଜେକ୍ଟେଡ୍ ଏଡ୍ ଗୋଟେ।
ବୁଝିଲା? ତେଣୁ କରେକ୍ଟ ଆନ୍ସର ହେଉଛି କ'ଣ? Option number C is the correct answer. ତେଣୁ model is the correct answer. ଆଗକୁ ବଢ଼ିବା, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following is an example of audio aid? ୟା ଭିତରେ କେଉଁଟା ଗୋଟେ ଅଡ଼ିଓ ଏଡ୍ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? ଅଡ଼ିଓ ଏଡ୍ ବୋଲି ଆମକୁ ସେ ପଚାରିଛି, ତ କରେକ୍ଟ ଆନ୍ସର କ'ଣ ହେବ? କେଉଁଟା ଗୋଟେ ଅଡ଼ିଓ ଏଡ୍ ବୋଲି ଆମକୁ ସେ ପଚାରିଛି, କରେକ୍ଟ ଆନ୍ସର କ'ଣ ହେବ? ଅଡ଼ିଓ ଏଡ୍, ଲିଙ୍ଗୁଆଫୋନ୍, ମ୍ୟାପ୍, ଆଉ ଗୋଟେ ଅଛି ଏପିଡୋସ୍କୋପ୍, ଆଉ ଗୋଟେ ହେଉଛି ଫ୍ଲାସ୍ କାର୍ଡ଼। କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ଲିଙ୍ଗୁଆଫୋନ୍, ଯେଉଁଟାକି ଆମର କେବଳ ହେଉଛି ଏଥିରେ ସାଉଣ୍ଡ ହିଁ ଆମେ ଶୁଣିପାରିବା, ବୁଝିପାରୁଛ? ଆଉ ଏପିଡୋସ୍କୋପ୍ ସମସ୍ତେ ଜାଣିଛ, ଏପିଡୋସ୍କୋପ୍ ଯେଉଁଟା ହେଉଛି ଗୋଟେ ପ୍ରୋଜେକ୍ଟର ଭଳିଆ ଜିନିଷଟେ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି option number A is the correct answer. ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହୁଛି ଯେ audio visual aid facilitates dash. Audio visual aid କ'ଣ ଫେସିଲେଟ୍ କରିଥାଏ? ଅପସନ୍ ଅଛି ଓନ୍ଲି ମଟର ନା ମଲ୍ଟି ସେନ୍ସରି, ଓନ୍ଲି ହିୟରିଂ, ଆଉ ଗୋଟେ ଅଛି ଓନ୍ଲି ଭିଜୁଆଲ। କରେକ୍ଟ ଆନ୍ସର କ'ଣ ହେବ? ଅଡ଼ିଓ ଭିଜୁଆଲ ଏଡ୍ କ'ଣ ଫେସିଲେଟ୍ କରିଥାଏ? Only motor, multi sensory, only hearing, ଆଉ ଗୋଟେ ଅଛି ଓନ୍ଲି ଭିଜୁଆଲ। ଦେଖ, ଯେତେବେଳେ ଆମେ ଅଡ଼ିଓ ଭିଜୁଆଲ ଏଡ୍ ବ୍ୟବହାର କରିବା, ସବୁବେଳେ ମନେ ରଖିବ ଏଥିରେ ଆମେ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି। ତେଣୁ ଦେଖ, ଆମର ଯେଉଁ ସେନ୍ସ ଅର୍ଗାନ ରହିଛି, ଏଥିରେ ମଲ୍ଟି ସେନ୍ସ ଅର୍ଗାନ କ'ଣ କରୁଛି? କାମ କରୁଛି, ବୁଝିପାରୁଛ? ଆମେ ଶୁଣି ବି ପାରୁଛନ୍ତି। ଆମର ଯେତିକଟା ଇନ୍ଦ୍ରିୟ ଅଛି, ଯେତେବେଳେ ଅଡ଼ିଓ ଭିଜୁଆଲ ଏଡ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ପଢ଼େଇବା, ତ ଯେତୋଟି ଇନ୍ଦ୍ରିୟ ରହିଛି ବା ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଛି, ସେ ପଞ୍ଚ ଇନ୍ଦ୍ରିୟ କ'ଣ କରିଥାଏ? କାମ କରିଥାଏ। ତେଣୁ ୟାର କରେକ୍ଟ ଆନ୍ସର ହେଉଛି ମଲ୍ଟି ସେନ୍ସରି, ବୁଝିପାରୁଛ? Option number B is the correct answer. ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, to make children aware of different kind of fuel, a teacher can dash. Suppose ଯେତେ ପ୍ରକାରର ଫୁଏଲ୍ ଅଛି, ଆମର ଇନ୍ଧନ ଅଛି, ଯେତେ ପ୍ରକାରର ଇନ୍ଧନ ଅଛି, ତ ସେଇ ଇନ୍ଧନ ବାବଦରେ ଆମେ ପିଲାମାନଙ୍କୁ କ'ଣ କରିବା? ଜାଗ୍ରତ କରିବା, ବୁଝିପାରୁଛ କି ନାହିଁ? ତେଣୁ ଏଥିପାଇଁ ଟିଚର ଜଣକ କ'ଣ କରିବେ? ତ ପ୍ରଥମ ଅପସନ୍କୁ ଟିକେ ଭଲସେ ପଢ଼। ପ୍ରଥମ ଅପସନ୍ରେ କ'ଣ କହିଛି? Show some sample of fuel in the class. ସେ କହୁଛନ୍ତି ଯେ କିଛି ସାମ୍ପୁଲ ନେଇକି ଆମେ ପିଲାମାନଙ୍କୁ ଦେଖେଇବା, ଠିକ୍ ଅଛି। ବିରେ ଦେଖିବା, discuss with the children about possible kind of fuel that can be used for cooking along with a short film. ଆମେ ଗୋଟେ ସର୍ଟ ଫିଲ୍ମ ଆକାରରେ ଯେତିକ ପସିବୁଲ୍ ହେଇପାରିବ ସବୁ ଫୁଏଲ୍ ଗୁଡ଼ାକୁ ଆମେ ଦେଖେଇବା, ବୁଝିପାରୁଛ? ଯେଉଁଟାକି ଆମେ ରାନ୍ଧିବା ପାଇଁ ବ୍ୟବହାର କରୁଛନ୍ତି। ତା ସହିତ କେବଳ ପିକ୍ଚର ଆମେ ଦେଖେଇବା। ଆଉ ଗୋଟେ ହେଉଛି ପିଲାମାନଙ୍କୁ କ'ଣ କରିବା? ଆମେ ପଚାରିବା, ଗୋଟେ ଲିଷ୍ଟ କରିବା ପାଇଁ ଆମେ ଦେବା। ତ ୟା ଭିତରେ ସେ କହୁଛି କେଉଁଟା ବେଷ୍ଟ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? କେଉଁଟା ହେବ କରେକ୍ଟ ଆନ୍ସର କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ, very good, option number B. ତ ଏଥିରେ ଆମେ ପିଲାମାନଙ୍କୁ କ'ଣ କରିବା? ଦେଖେଇବା। ତେଣୁ ସର୍ଟ ଫିଲ୍ମ ଆକାରରେ ଆମେ ପିଲାମାନଙ୍କୁ ଦେଖେଇବା ମିନ୍ସ ଅଡ଼ିଓ ଭିଜୁଆଲ ଏଡ୍ ଆମେ କ'ଣ କରିବା? ଏଠି ବ୍ୟବହାର କରିବା। ଏବେ ଟିକିଏ ପୂର୍ବରୁ ଆମେ ପଢ଼ିକି ଆସିଲେ, ଅଡ଼ିଓ ଭିଜୁଆଲ ଏଡ୍ ମାଧ୍ୟମରେ ପିଲାମାନଙ୍କର ମଲ୍ଟି ସେନ୍ସରି ଯେଉଁ ରହିଛି ବା ଯେଉଁ ମଲ୍ଟି ସେନ୍ସ ଅର୍ଗାନ ଗୁଡ଼ାକ ରହିଛି, ସେଗୁଡ଼ାକ କ'ଣ ହେବ? ଆକ୍ଟିଭ ହେବ ଏବଂ ପିଲାମାନେ ଅଧିକରୁ ଅଧିକ କ'ଣ କରିବେ? ଜାଣିପାରିବେ। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ସହିତ ଯିବ, ଯେ ଏଠି ଆମେ କ'ଣ କରିବା? ପିଲାମାନଙ୍କୁ ଭିଜୁଆଲ ଦେଖେଇବା, ବୁଝିପାରୁଛ କି ନାହିଁ? ତ ସମ୍ ସାମ୍ପୁଲ, ଆଉ ଗୋଟେ ହେଉଛି ତୁମର କ'ଣ, ଯେତେ ପ୍ରକାରର ପସିବୁଲ ଫୁଏଲ୍ ରହିଛି, ତାକୁ ଯଦି ଆମେ ପିଲାମାନଙ୍କ ଆଗରେ ଉପସ୍ଥାପନା କରିବା ଅଡ଼ିଓ ଭିଜୁଆଲ ମାଧ୍ୟମରେ, ତାହେଲେ ସେଇଟା ବେଶୀ କ'ଣ ହେବ? ଇଫେକ୍ଟିଭ ହେବ। ତେଣୁ କରେକ୍ଟ ଆନ୍ସର ଆମେ କହିପାରିବା option number B is the correct answer. ଆଗକୁ ବଢ଼ିବା, ଚଲ କୁହ। In order to introduce the topic on nutrition in class more effectively, a teacher should dash. ଜଣେ ଟିଚର ଚାହୁଁଛନ୍ତି ନ୍ୟୁଟ୍ରିସନ୍ ମାନେ ପୋଷଣ ବିଷୟଟିକୁ ପିଲାମାନଙ୍କୁ କ'ଣ କରିବେ? ପଢ଼େଇବେ ବା ଇଣ୍ଟ୍ରୋଡ୍ୟୁସ୍ କରିବେ, ବୁଝିପାରୁଛ କି ନାହିଁ? ବୁଝିପାରୁଛ? ଠିକ୍ ଅଛି। ହଁ, ଏଠି ଯେଉଁ କହିଲେ ବହୁତ ବଢ଼ିଆ କଥା। ସେ କହିଛନ୍ତି ଯେ ସାରେ ସାମ୍ପୁଲଟା ପ୍ରାକ୍ଟିକାଲ ଜିନିଷ, କେବଳ ଶୋ କରାଇବେ, କେବଳ ଏଠି ଶୋ କରାଇବେ, ଠିକ୍ ଅଛି, କେବଳ ଶୋ କରାଇବେ।
The some sample of fuels. ଏଠି କ୍ୱେଶ୍ଚନ୍ କ'ଣ କହିଛି ନା ଚିଲଡ୍ରେନ୍ ଟୁ, ଦେଖ କ୍ୱେଶ୍ଚନ୍ଟାକୁ ବୁଝ ଆଗର। କ୍ୱେଶ୍ଚନ୍ କହିଛି to make the children aware of different kind of କ'ଣ ଫୁଏଲ୍ସ। ବୁଝିପାରୁଛ? ତେଣୁ ପିଲାମାନେ ଏଠି ଅଧିକରୁ ଅଧିକ ଜାଣିବେ। ତ କେମିତି ଜାଣିବେ ନା ଦେଖ, ଗୋଟେ ହେଉଛି କୁକିଂ ପାଇଁ, ଏଠି ଆମକୁ ଦେଇଛି କୁକିଂ ପାଇଁ, ବୁଝିପାରୁଛ? ଏଠି ଟିଚର ଖାଲି ଆଣିକି ସାମ୍ପୁଲ ଦେଖାଇଦେବେ ଯେ ଏଇଟା ଅମିକେଇ, ଏଇଟା ଅମିକେଇ, ଏଇଟା ଅମିକେଇ, କିନ୍ତୁ ତା ବାବଦରେ କରେକ୍ଟଲି ଏକ୍ସପ୍ଲାନେସନ୍ କରିବେନି, କେବଳ ଦେଖେଇବେ। ବୁଝିପାରୁଛ କି ନାହିଁ? ବୁଝିପାରୁଛ? ତେଣୁ ଏଠି ସେ କ'ଣ କରୁଛନ୍ତି ନା ଏଠି ସେ ଡିସ୍କସନ୍ କରୁଛନ୍ତି, ଏଠି କେବଳ ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି, ଏଇଟା ସୋରିଷ ତେଲ, ଏଇଟା ଆମର ସୂର୍ଯ୍ୟମୁଖୀ ତେଲ। ଆଉ ଏଠି କ'ଣ କରୁଛନ୍ତି ନା ସର୍ଟ ଫିଲ୍ମ ମାଧ୍ୟମରେ ସେ କ'ଣ କରୁଛନ୍ତି, ପିଲାମାନଙ୍କୁ ଦେଖାଉଛନ୍ତି ଏବଂ ତା ସହିତ ପିଲାମାନଙ୍କ ସହିତ କ'ଣ କରୁଛନ୍ତି, ଡିସ୍କସନ୍ କରୁଛନ୍ତି। ବୁଝିହେଲା କି ନାହିଁ? ବୁଝିପାରୁଛ? ତେଣୁ option number B is the correct answer. ଆଗକୁ ବଢ଼ିବା, ଚାଲ କୁହ, ଯଦି ନ୍ୟୁଟ୍ରିସନ୍ ଟପିକ୍ ଟିଚର ଜଣେ ପଢ଼େଇବା ପାଇଁ ଚାହୁଁଛନ୍ତି, ତେଣୁ ଇଫେକ୍ଟିଭ ୱେରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ତ ଟିଚର କ'ଣ କରିବେ କୁହ? Show the model of human denture. ଆଉ ଗୋଟେ କହିଛି ask the students to open their tiffin box, see the content, followed by the teacher's explanation, give examples of different foods rich in the nutrients, ନା draw the diagram. ତେଣୁ draw the diagram କଥା କହିଛି, ତ ଏଇଟା ଆପଣଙ୍କର ଭୁଲ ହେବ ଯେ କେବଳ ଡାଇଗ୍ରାମ କାଟିଦେଲେ ପିଲାମାନେ, ଏଇଟା ଯେହେତୁ ବିଜ୍ଞାନ ବିଷୟ, ପୋଷଣ ବିଷୟ, ତେଣୁ କେବଳ ଡାଇଗ୍ରାମ କାଟିଦେଲେ ହେବନି। ତେଣୁ ଆମକୁ କିଛି ପ୍ରାକ୍ଟିକାଲ ସହିତ ଯିବାର ଅଛି। ତେଣୁ କ'ଣ ହେବ ନା ask the students to open their tiffin box, ପିଲାମାନଙ୍କୁ କୁହାଯିବ ଯେ ତୁମେ ତୁମମାନଙ୍କର ଟିଫିନ୍କୁ ଖୋଲ ଏବଂ see the contents and followed by the teacher's explanation. ତେଣୁ option number B is the correct answer. ଆମେ କହିପାରିବା ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, କୁହ, କ୍ୱେଶ୍ଚନ୍ କହୁଛି a topic depletion of petroleum and coal was taught to section A of a class by using multimedia capsule, while the other section B was taught through the diagram draw on the green board. ତେଣୁ ଏଠି ଟିଚର କ'ଣ କରୁଛନ୍ତି ନା ଯେଉଁ ପେଟ୍ରୋଲିୟମ ଆଉ କୋଲ୍ ବାବଦରେ ପଢ଼ାଉଛନ୍ତି, ତ ଗୋଟେ ସେକ୍ସନରେ ଟିଚର କ'ଣ କରିଛନ୍ତି ଭଲସେ ଦେଖ, ମଲ୍ଟିମିଡ଼ିଆ ୟୁଜ୍ କରିକି ପିଲାମାନଙ୍କୁ ଦେଖେଇଛନ୍ତି, ଆଉ ଗୋଟେ ସେକ୍ସନରେ ସେଇ ସେମ୍ ଟପିକକୁ ଡାଇଗ୍ରାମ ମାଧ୍ୟମରେ କ'ଣ କରିଛନ୍ତି, ଦେଖେଇଛନ୍ତି। ତ it was found later the student of section A understand the topic to better extent. ଏବଂ ସେ ଦେଖୁଛନ୍ତି ଯେ ସେକ୍ସନ୍ ଏରେ ଯେଉଁ ପିଲାମାନଙ୍କୁ ପଢ଼ାଗଲା ସେମାନେ ବହୁତ ଭଲ ଭାବରେ ବୁଝିଛନ୍ତି। ବୁଝି ହେଉଛି କି ନାହିଁ? ତେଣୁ this could be due to the reason that, ଏଇଟା କ'ଣ ପାଇଁ ହେଲା? ପ୍ରଥମେ କ'ଣ କହିଛି ନା green board is not good visual aid. Green ବୋର୍ଡ଼ଟା ଗୋଟେ ଭଲ ଭିଜୁଆଲ ଏଡ୍ ନୁହେଁ। ତାପରେ multiple approach is closer to everyday life situation. Multiple approach, ଯେଉଁ ମଲ୍ଟିପୁଲ୍ ଆପ୍ରୋଚ୍ ନେଇଛନ୍ତି ସେଇଟା ଏଭ୍ରିଡେ ଲାଇଫ୍ ସିଚୁଏସନ୍ ସହିତ କ'ଣ ପାଖାପାଖି ସମାନ। Use of multimedia aids is comparatively more economical, ମାନେ ମୋର୍ ଇକୋନୋମିକାଲ ମାନେ ଏଠି ସେ ଦାମୀ କଥା କହୁଛନ୍ତି, ବୁଝିପାରୁଛ? ଆଉ ଗୋଟେ ହେଉଛି audio visual aids engage all sense of the better retention. Already ତୁମେମାନେ କହିସାରିବ ବା ଜାଣିସାରିବନି କେଉଁଟା ହେବ correct answer, option number D. ଆମେ ଏବେ ଟିକିଏ ପୂର୍ବରୁ ପଢ଼ିକି ଆସିଲେ ଯେ ଅଡ଼ିଓ ଭିଜୁଆଲ ଏଡ୍କୁ ଆମେ ୟୁଜ୍ କଲେ ପିଲାମାନଙ୍କର କ'ଣ ଯେଉଁ ରହିଛି ମଲ୍ଟି ସେନ୍ସ ଅର୍ଗାନ ଗୁଡ଼ାକ ବେଟର କ'ଣ କରିବ, ରିଟେନସନ୍ କରିବ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ଚାଲ। A teacher use audio visual aid and physical activities in her teaching because, ଜଣେ ଟିଚର କାହିଁକି ଅଡ଼ିଓ ଭିଜୁଆଲ ଏଡ୍ ଆଉ ଫିଜିକାଲ ଆକ୍ଟିଭିଟିଜ୍ କରନ୍ତି ନା utilize maximum number of sense to enhance learning, ନା provide the relief to the teacher, facilitate the effective assessment, ନା provide the diversion of learners. Correct answer କ'ଣ ହେବ? ଅଲରେଡ଼ି ତୁମେମାନେ ଜାଣିସାରିବନି ଯେ ଏଇ ତିନୋଟି କେବଳ ଗୋଟେ ଠାସ୍କୁ ମାରିକି ଦିଆଯାଇଛି। କେବଳ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଯେଉଁଟାକି ଆମେ କହିପାରିବା ଯେ ଏଥିରେ ମାକ୍ସିମମ୍ ନମ୍ବର ଅଫ୍ ସେନ୍ସକୁ ପିଲାମାନେ ଏନହାନ୍ସ କରିପାରିବେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର A is the correct answer. କେବଳ ଆସେସମେଣ୍ଟ ପାଇଁ ଟିଚର ଅଡ଼ିଓ ଭିଜୁଆଲ ଏଡ୍କୁ ୟୁଜ୍ କରିନଥାନ୍ତି। ହେଲା, ସେଇ ଗୋଟିଏ କ୍ୱେଶ୍ଚନକୁ ବାରମ୍ବାର ବାରମ୍ବାର ସେ ବୁଲଉଛି, ତେଣୁ ଆମେ କହିପାରିବା option number A is the correct answer. ଆଗକୁ ବଢ଼ିବା ଚାଲ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, which one of the following strategies seem most appropriate for teaching maps to primary grades? Which one of the following strategies seem most appropriate for teaching maps? ତମେ ସପୋଜ ଜଣେ ପ୍ରାଇମେରୀ ଟିଚର, ତମେ ଚାହୁଁଛ ତମ ପିଲାମାନଙ୍କୁ ମ୍ୟାପ୍ ବାବଦରେ ପଢ଼େଇବା ପାଇଁ, ତ କେଉଁ ଷ୍ଟ୍ରାଟେଜି ତମେ ନେଲେ ବେଷ୍ଟ ୱେରେ ପିଲାମାନେ ବୁଝିପାରିବେ? ତ କ'ଣ ହେବ କୁହ? କ୍ୱେଶ୍ଚନ କହୁଛି, drawing of map by teacher on blackboard and asking the learner to look at different କ'ଣ ଡିଫରେଣ୍ଟ ପ୍ଲେସ୍। ତମେ ଯିବ, କଳାପଟାରେ କ'ଣ କରିବ? କାଟିଦେବ ମ୍ୟାପ୍ ଏବଂ ପିଲାମାନଙ୍କୁ କହିବ ଚିହ୍ନିବା ପାଇଁ। ଦୁଇରେ, instructing learners to bring the map of India from their home. ପିଲାମାନଙ୍କୁ କହିବା ସବୁ ଘରୁ କ'ଣ କରିବ? ମ୍ୟାପ୍ ନେଇକି ଆସିବ। Showing an atlas to learners and asking them to look at. ତ ପିଲାମାନଙ୍କୁ ଆମେ କ'ଣ କରିବା? ଆଟଲାସ୍ ଦେଖେଇବା ଏବଂ ତାଙ୍କୁ କହିବା ତମେ ନିଜେ ଏଟାକୁ କ'ଣ କର, ଚିହ୍ନଟ କର। ଆଉ ଗୋଟେ କହିଛି, facilitating the learners to construct map of their immediate surrounding by using their own symbol and focusing on different place, relative position and direction of the things. ଦେଖ, ଏ ଚାରିଟା ଯାକ ପଜିଟିଭ ଷ୍ଟେଟମେଣ୍ଟ ରହୁଛି, କିନ୍ତୁ ଚାରିଟା ଯାକ ଯେହେତୁ ପଜିଟିଭ ରହୁଛି, ଆମକୁ ଗୋଟିଏ ବେଷ୍ଟ ବାଛିବା ପାଇଁ ପଡ଼ିବ। ତେଣୁ ଯେହେତୁ ଆମେ ପିଲାମାନଙ୍କୁ କ'ଣ କରିବା, ମ୍ୟାପ୍ ବାବଦରେ ପଢ଼ାଉଛନ୍ତି, ତେଣୁ ଗୋଟେ କାମ କରିବା। ଯେହେତୁ ଆମେ ପ୍ରାଇମେରୀ ଗ୍ରେଡ଼ରେ ଆମେ ପିଲାମାନଙ୍କୁ ପଢ଼ାଉଛନ୍ତି, ତେଣୁ ପ୍ରଥମ କଥା ହେଉଛି ସେମାନେ ଯେଉଁ ସରାଉଣ୍ଡିଂରେ ରହିଛନ୍ତି, ସେ ସରାଉଣ୍ଡିଂଟାକୁ ସେମାନେ ପ୍ରଥମେ ଭଲ ଭାବରେ ଚିହ୍ନିବା ଦରକାର। ତାକୁ ହିଁ ସେମାନେ ପ୍ରଥମେ କ'ଣ କରିବା ଦରକାର? ଲୁକେଟ୍ କରିବା ଦରକାର। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ସହିତ ଯିବ, ଯେଉଁଟାକି ଯେଉଁ ସରାଉଣ୍ଡିଂରେ ରହିଛନ୍ତି, ତ ସେଇଟାକୁ ପ୍ରଥମେ ପିଲାମାନେ କ'ଣ କରିବା ଦରକାର? ଭଲସେ ଜାଣିବା ଦରକାର। Next question. A teacher has to teach about cultural diversity in food in our country to class IV students. Which of the following is the best way to teach this topic? Correct answer କ'ଣ ହେବ? ଆମର ସଂସ୍କୃତିକୁ ନେଇକି ଆମର ଖାଦ୍ୟ ପଦାର୍ଥ ଗୁଡ଼ାକ କ'ଣ ସବୁ ଅଲଗା ଅଲଗା। ଏଠି ଆମର ପଖାଳ, ବୁଝିପାରୁଛ କି ନାହିଁ? ଭାତ, ରୁଟି, ବୁଝିପାରୁଛ କି ନାହିଁ? ତ ସେଇ ଅନୁସାରେ ସେ ଏଇ ଯେଉଁ ରହିଛି ଆମର କ'ଣ କଲଚରାଲ ଡାଇଭରସିଟି ଇନ୍ ଫୁଡ୍ ହେଲା। ଆମ କଣ୍ଟ୍ରିରେ ଆମେ ଯଦି ଦେଖିବା, କଲଚରାଲ ଡାଇଭରସିଟି ରହୁଛି କେଉଁଥିରେ? ଫୁଡ଼ରେ ହେଲା। ତେଣୁ ସେ ସେଇଟାକୁ କ'ଣ କରୁଛନ୍ତି? ପଢ଼ଉଛନ୍ତି। ତାହେଲେ ସବୁଠାରୁ ବେଷ୍ଟ ୱେ କେଉଁଟା ହେବ? କ'ଣ କରିବେ? କ'ଣ କରିବେ? କିଏ କହିବ କରେକ୍ଟ ଆନ୍ସର୍? ସବୁଠାରୁ ବେଷ୍ଟ ୱେ କ'ଣ? ଭେରି ଗୁଡ୍, ବହୁତ ବଢ଼ିଆ। ଯେ ୟା ଉପରେ ଆମେ କ'ଣ କରିବା? ଗୋଟେ ପ୍ରୋଜେକ୍ଟ ଦେଇଦେବା। ତ ପ୍ରୋଜେକ୍ଟ ଦେଇଦେଲେ ପିଲାମାନେ ନିଜେ କ'ଣ କରିବେ? ଅଧିକ ଟିକେ ଅନ୍ୱେଷଣ କରିବେ ଏବଂ ନିଜେ ତାକୁ ଲେଖିକି ଆଣିବେ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି option number B is the correct answer. ଆଗକୁ ବଢ଼ିବା ଚଲ। Which of the following is an example of specific learning disability? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ସି ହେବ? ସି ହେବ? ସି କେମିତି ହେବ? ୟା ପୂର୍ବ କ୍ୱେଶ୍ଚନର ଆନ୍ସରଟା ସି କେମିତି ହେବ? ବବଲି ପ୍ରଧାନ, ଏଠି ପଚାରିଛି ସ୍ପେସିଫିକ୍ ଲର୍ଣ୍ଣିଂ ଡିସାବିଲିଟିଟା କିଏ? ସ୍ପେସିଫିକ୍ କଥା ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ଏଠି ଆମକୁ ସ୍ପେସିଫିକ୍ ଲର୍ଣ୍ଣିଂ ଡିସଅର୍ଡର କଥା କହିଛି, ସରି, ଡିସାବିଲିଟି କଥା କହିଛି। କୋଉଟା ହେବ? ତ ଲର୍ଣ୍ଣିଂ ଡିସାବିଲିଟି କଥା ଆମକୁ କହିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? Dyslexia is the correct answer, କାରଣ ଏଠି ଲର୍ଣ୍ଣିଂ ଡିସାବିଲିଟି କଥା କହିଛି। ବୁଝିପାରୁଛ? Learning disability, option number B is the correct answer. Dyslexia is the correct answer. ଦେଖ, ଅପସନ୍ ନମ୍ବର ସି ଏଇ ପୂର୍ବ କ୍ୱେଶ୍ଚନରେ କ'ଣ କହିଥିଲା? କହିଥିଲା ask student what they have eaten followed by a discussion. ବଢ଼ିଆ କଥାଟେ। ଦେଖ, ଦେଖ, ଏଠି ଟିଚର ପଢ଼ଉଛନ୍ତି କ'ଣ? ଫୁଡ୍ ଡାଇଭରସିଟି। ଧର ପଞ୍ଜାବର ଖାଦ୍ୟ ଆଉ ଆନ୍ଧ୍ରପ୍ରଦେଶର ଖାଦ୍ୟ ଆଉ ଓଡ଼ିଶାର ଖାଦ୍ୟ, ଏଇ ତିନୋଟି ଖାଦ୍ୟ, ମାନେ ମୁଁ ତିନୋଟି ଷ୍ଟେଟ୍ ନେଲି, ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ରହୁଛି ତାଙ୍କର। ତେଣୁ ଯେତେବେଳେ ଆମେ ୟାରି ବାବଦରେ ଅଧିକ ପିଲାମାନେ କିପରି ଶିଖିବେ, ତ ତାକୁ ଯେତେବେଳେ ଜାଣିବା ପାଇଁ ମୁଁ ଚାହିଁବି, ତ ପିଲାମାନଙ୍କୁ ଯଦି ପଚାରିବି ଯେ ତମେମାନେ କ'ଣ ଖାଇକି ଆସିଛ, ମାନେ ଆସିଛ ବିଦ୍ୟାଳୟକୁ, ତ ପାଖାପାଖି ଦେଖିବ 90 ଆମର 80% ପିଲାମାନଙ୍କର ଆନ୍ସର୍ ସେମ୍ ଆସିବ। ବୁଝିପାରୁଛ କି ନାହିଁ? ତେଣୁ ଏଠି କଲଚରାଲ ଡାଇଭରସିଟି ଯେଉଁ ଫୁଡ଼୍ ଉପରେ କେଉଁଠୁ ଆସିଲା? ସମସ୍ତଙ୍କର ତ ପାଖାପାଖି ସମାନ ରହିଲା। ବୁଝିପାରୁଛ କି ନାହିଁ? ତେଣୁ ଆମେ ସେମାନଙ୍କୁ ପ୍ରୋଜେକ୍ଟ ଦେବା, ପିଲାମାନେ ନିଜେ ଅନ୍ୱେଷଣ କରିବେ ଏବଂ ସେଇ ଅନୁସାରେ ଗୋଟେ ପ୍ରୋଜେକ୍ଟ ସେମାନେ କ'ଣ କରିବେ, ତିଆରି କରିକି ଆଣିବେ ଯେ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଯେଉଁ ଫୁଡ଼୍ ରହିଛି, କ'ଣ କ'ଣ ରହିଛି। ବୁଝିହେଲା? ପ୍ରଧାନ ଖାଦ୍ୟ ଯେଉଁଟାକୁ ଆମେ କହୁଛନ୍ତି। ଚଲ ନେକ୍ସଟ କୁହ, ଏକ୍ଜାମ୍ପଲ୍ ଅଫ୍ ଡେଭଲପମେଣ୍ଟାଲ ଡିଜର୍ଡର। କେଉଁଟା ଡେଭଲପମେଣ୍ଟାଲ ଡିଜର୍ଡର ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଡେଭଲପମେଣ୍ଟାଲ ଡିଜର୍ଡର କେଉଁଟା? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି autistic spectrum disorder is one type of developmental disorder. ଚलो next question. In learning disability, the name for mathematical disorder. ଯଦି ଜଣଙ୍କର ଗଣିତରେ କ'ଣ ହେଉଛି, ଡିଜର୍ଡର ଦେଖାଯାଉଛି, ତାହେଲେ ତାକୁ ଆମେ କେଉଁ ପ୍ରକାରର ଡିଜର୍ଡର ବୋଲି ଆମେ କହିବା? ଡିସ୍ପ୍ରାକ୍ସିଆ, ଡିସ୍ଲେକ୍ସିଆ, ଡିସକାଲକୁଲିଆ, ଆଉ ଗୋଟେ ଅଛି କ'ଣ? ଆଫାସିଆ। କରେକ୍ଟ ଆନ୍ସର୍ କ'ଣ ହେବ? ବା ଡିସଫାସିଆ ବୋଲି ତାକୁ କୁହନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ ନା dyscalculia is the correct answer. Praxia ସମସ୍ତେ ଜାଣିଛ, ମୋଟର ରିଲେଟେଡ୍, ଆଉ ଆଫାସିଆ ହେଉଛି ଲାଙ୍ଗୁଏଜ ଡିଜର୍ଡର, ଆଉ ଡିସ୍ଲେକ୍ସିଆ ତମେ ଜାଣିଛ ଲର୍ଣ୍ଣିଂ ଡିଜର୍ଡର। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଗଣିତ ସହିତ କାଲକୁଲେସନ୍ ଯଦି ଭୁଲ କରୁଛି, ତାକୁ ଆମେ କ'ଣ କହିବା? Dyscalculia is the correct answer. ଆଗକୁ ବଢ଼ିବା। ଚଲ, କ୍ୱେଶ୍ଚନ୍ କହୁଛି, child symptoms when he or she cannot stay focus on a task, act impulsively, ignoring social rules and lashing out with hostility when frustrated is an indication of dash. ବଢ଼ିଆ କ୍ୱେଶ୍ଚନଟେ କହିଛି। କ୍ୱେଶ୍ଚନ କହୁଛି, ବେଳେବେଳେ କିଛି ପିଲା ଆମେ ଦେଖୁଛନ୍ତି କ୍ଲାସ୍ରେ ଆମେ ପଢ଼ଉଥିବା, କିନ୍ତୁ ସେମାନେ ସେ ଟାସ୍କକୁ କ'ଣ କରନ୍ତିନି, ଫୋକସ୍ କରିପାରନ୍ତି ନାହିଁ। ବେଳେବେଳେ ଗୋଟେ ଗୋଟେ ଆଗ୍ରେସିଭ୍ ବିହେଭିଅର ମଧ୍ୟ ସେମାନେ କ'ଣ କରିଥାନ୍ତି, ଦେଖେଇଥାନ୍ତି। ବେଳେବେଳେ ସେମାନେ ଫ୍ରଷ୍ଟ୍ରେସନକୁ ବି ମଧ୍ୟ ଚାଲି ଯାଇଥାନ୍ତି। ତେଣୁ ଏଇଟା କାହାକୁ ଇଣ୍ଡିକେଟ୍ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଛ ଯେ attention deficit hyper active disorder, ବା ତାକୁ ସର୍ଟରେ କୁହନ୍ତି ADHD ବୋଲି ତାକୁ ସର୍ଟରେ କୁହାଯାଏ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Option number B is the correct answer. ଠିକ୍ ଅଛି, option number B is the correct answer. ଆଗକୁ ବଢ଼ିବା। ଚଲ ନେକ୍ସଟ କ୍ୱେଶ୍ଚନ୍। ଡିସଗ୍ରାଫିଆ ଏଇଟା କାହା ସହିତ ରିଲେଟେଡ୍? ଡିସଗ୍ରାଫିଆ ଏଇଟା କାହା ସହିତ ରିଲେଟେଡ୍ ବୋଲି ଆମକୁ ସେ ପଚାରିଛି। ଡିସଗ୍ରାଫିଆ ଏଇଟା କାହା ସହିତ ରିଲେଟେଡ୍? ଡିସଗ୍ରାଫିଆ କରେକ୍ଟ ଆନ୍ସର୍ କ'ଣ ହେବ? Graphia, writing is the correct answer. Dysgraphia ବୁଝିହେଲା? ତେଣୁ writing is the correct answer. ଆଗକୁ ବଢ଼ିବା। କୁହ, which one of the following behavior is an identifier of a child with learning disability? ଗୋଟେ ପିଲାଟେ ଏମାନଙ୍କ ଭିତରୁ କେମିତି ଆମେ ଜାଣିବା ଯେ କେଉଁଟା ଗୋଟେ ଲର୍ଣ୍ଣିଂ ଡିସାବିଲିଟିର ସିମ୍ପଟମ୍? ଯେ ଆବ୍ୟୁସିଭ୍ ବିହେଭିଅର ଦେଖାଇବ ନା ବି କୁ ଡି ବୋଲି ଲେଖିବ, ୱାଜ୍କୁ ସ, 21କୁ 12 ବୋଲି ଲେଖିବ, ନା low attention span and high physical activity, ଆଉ ଗୋଟେ ରହିଛି କ'ଣ ନା ଫ୍ରିକ୍ୱେଣ୍ଟ ମୁଡ୍ ସୁଇଙ୍ଗ। କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ସମସ୍ତେ ଏଇଟା ପଢ଼ିଥିବ, ଯେଉଁଟାକୁ ଡିସ୍ଲେକ୍ସିଆ ବୋଲି ଆମେ କହିଥାନ୍ତି। ଠିକ୍ ଅଛି, option number 2 is the correct answer. ଚଲ next କୁହ, the cause of learning disability. Learning disability କାହିଁକି ଦେଖାଯାଏ? ଲର୍ଣ୍ଣିଂ ଡିସାବିଲିଟି ଦେଖାଯିବାର ମୂଳ କାରଣ କ'ଣ? What is the cause?
ଲର୍ଣ୍ଣିଂ ଡିସାବିଲିଟି କାହିଁକି ଦେଖାଯାଉଛି? ଲର୍ଣ୍ଣିଂ ଡିସାବିଲିଟି ଦେଖାଯିବାର ମୂଳ କାରଣ କ'ଣ? Genetic factor, organic and environmental factor, ନା ଉଭୟ, ନା ଆମର none of these? Correct answer କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ଉଭୟ। ଏଥିପାଇଁ ଜେନେଟିକ୍ ଫ୍ୟାକ୍ଟର ବି ଦାୟୀ ରହୁଛି, ତା ସହିତ ଅର୍ଗାନିକ୍ ଆଉ ଏନଭାରମେଣ୍ଟାଲ ଫ୍ୟାକ୍ଟର ବି ଦାୟୀ ରହୁଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ଆସିବ? Both A and B is the correct answer. ଆଗକୁ ବଢ଼ିବା। କୁହ, in order to address the need of students who are facing learning difficulties, a teacher should not କ'ଣ? ଯଦି ଆମେ ଚାହୁଁଛନ୍ତି ଗୋଟେ ପିଲାଟେ ଲର୍ଣ୍ଣିଂ ଡିଫିକଲ୍ଟି ସହିତ ରହିଛି, ତାକୁ ଆମେ ଆଡ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ ମାନେ ତାକୁ ଆମେ ଲର୍ଣ୍ଣିଂ ଡିଫିକଲ୍ଟିଜରେ ଅଛି କି ନାହିଁ ତାକୁ ଆମେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟିଚର ଏଠି କ'ଣ କରିବେ ନାହିଁ? ଯେ ୟୁଜ୍ କନଷ୍ଟ୍ରକ୍ଟିଭ ପେଡାଗୋଜିକାଲ ଆପ୍ରୋଚ୍, ଠିକ୍ ଅଛି, ଡୁ ଇଣ୍ଡିଭିଜୁଆଲାଇଜଡ ଏଜୁକେସନାଲ ପ୍ଲାନିଂ, ଆଉ ଗୋଟେ ରହିଛି practice rigid structure for pedagogy and assessment, ଆଉ ଗୋଟେ କହିଛି use multiple audio visual aids. Correct answer କ'ଣ ହେବ? ଅଲରେଡ଼ି ତୁମମାନେ ଜାଣିସାରିବନି ଯେ ରିଜିଡ୍ ହେବା ନାହିଁ ଆମେ, ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। Next question, E.L. Thorndike's law of exercise means? E.L. Thorndike ଯେଉଁ ଲଜ୍ ଅଫ୍ ଏକ୍ସରସାଇଜ ଦେଇଥିଲେ ତାର ଅର୍ଥ କ'ଣ? ତାର ଅର୍ଥଟା କ'ଣ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଲ ଅଫ୍ ଏକ୍ସରସାଇଜ କ'ଣ ହେବ କରେକ୍ଟ ଆନ୍ସର୍? ମନେ ପଡ଼ୁଛି କ'ଣ? ଦେଖ, ସେ କହିଥିଲେ ଯେତେ ଆମେ କ'ଣ କରିବା, ପ୍ରାକ୍ଟିସ୍ କରିବା, ତ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ବଣ୍ଡଟା ସେତେ କ'ଣ ହେବ? ଷ୍ଟ୍ରଙ୍ଗ ହେବ। ବୁଝି ହେଉଛି କି ନାହିଁ? ତେଣୁ ଯେତେ ପ୍ରାକ୍ଟିସ୍ କରିବା, ଯେତେ ଆମେ ଏକ୍ସରସାଇଜ କରିବା, ତ ସେତେ ଆମର କ'ଣ ହେବ? ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ବଣ୍ଡଟା କ'ଣ ହେବ? ଷ୍ଟ୍ରଙ୍ଗ ହେବ ଏବଂ ପିଲା ଶୀଘ୍ର ଶିଖିବ। ତେଣୁ repetition of activity more retention. ଯେତେ ଆମେ କ'ଣ କରିବା, ରିପିଟେସନ୍ କରିବା, ବୁଝିପାରୁଛ କି ନାହିଁ? ତ କ'ଣ ହେବ? ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ବଣ୍ଡଟା ସେତେ କ'ଣ ହେବ? ଷ୍ଟ୍ରଙ୍ଗ ହେବ। ବୁଝି ହେଉଛି? ତେଣୁ option number C is the correct answer. ଠିକ୍ ଅଛି। ତେଣୁ option number C is the correct answer. ଚାଲ next question. Empathetic understanding of client's problem is stressed in which type of counseling? କ'ଣ ହେବ କରେକ୍ଟ ଆନ୍ସର? ଏଟା ହ୍ୟୁମାନିଷ୍ଟିକ୍ ଥିଓରିରୁ ପଚାରିଛି ଯେ ଏଠି କ୍ଲାଏଣ୍ଟସ୍ ପ୍ରୋବ୍ଲେମକୁ ଆମେ କ'ଣ କରିବା, ବୁଝିବା। ବୁଝିପାରୁଛ କି ନାହିଁ? ତ କ'ଣ ରହିଛି ତାର ପ୍ରୋବ୍ଲେମ, ବୁଝିପାରୁଛ? ତେଣୁ ଆମେ କେଉଁ ଟାଇପ୍ର କାଉନସିଲିଂ ଦେଲେ ଆମେ ଜାଣିପାରିବା ଯେ ତାର ପ୍ରୋବ୍ଲେମଟା କ'ଣ ହେବ। ପର୍ସନ୍ ସେଣ୍ଟରେଡ୍ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ମନେ ପଡ଼ୁଛି? କାଉନସିଲିଂ, ଟାଇପ୍ସ ଅଫ୍ କାଉନସିଲିଂ, ଯେଉଁମାନେ ପ୍ଲେଲିଷ୍ଟରୁ ଯାଇକି ଦେଖିନ, ନିଶ୍ଚିତ ଭାବରେ ଯାଇକି ଦେଖ। ତେଣୁ correct answer option number B is the correct answer. ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। Option number B is the correct answer. ଠିକ୍ ଅଛି। ଚલો next question. In Gagne's hierarchy of learning, which type of learning immediately precedes rule learning? Rule learning. Correct answer କ'ଣ ହେବ? ଗାଗ୍ନେସ୍ ହାଇରାର୍କି ଅଫ୍ ଲର୍ଣ୍ଣିଂରେ କେଉଁ ଲର୍ଣ୍ଣିଂଟା ଇମିଡ଼ିଏଟଲି ପ୍ରିସିଡ୍ କରୁଛି ରୁଲ୍ ଲର୍ଣ୍ଣିଂକୁ, ବା ରୁଲ୍ ଲର୍ଣ୍ଣିଂ ପରେ କିଏ ରହୁଛି? ମନେ ପଡ଼ୁଛି? ଗାଗ୍ନେସ୍ ଯେଉଁ ହାଇରାର୍କି ଦେଇଥିଲେ ମନେ ପଡ଼ୁଛି? ମନେ ଟିକେ ପକେଇ ଦେଉଛି, ମନେ ରଖ। ପ୍ରଥମେ ସେ ଦେଇଥିଲେ ହେଉଛି କ'ଣ? Problem solving. ତାପରେ ଦେଇଥିଲେ କ'ଣ? ରୁଲ୍ ଲର୍ଣ୍ଣିଂ। ତାପରେ ଦେଇଥିଲେ କ'ଣ? କନସେପ୍ଟ ଲର୍ଣ୍ଣିଂ। ତାପରେ ଦେଇଥିଲେ ମଲ୍ଟିପୁଲ୍ ଡିସ୍କ୍ରିମିନେସନ୍। ତାପରେ ଦେଇଥିଲେ ଭର୍ବାଲ ଆସୋସିଏସନ୍। ତାପରେ ଦେଇଥିଲେ ଚେନିଂ। ତାପରେ କ'ଣ ଦେଇଥିଲେ? ଆହୁରି ଅଛି ଚେନିଂ ପରେ। ତାପରେ ଅଛି ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ। ଲାଷ୍ଟଟା ଥିଲା ହେଉଛି ସିଗ୍ନାଲ ଲର୍ଣ୍ଣିଂ। ହେଲା, ଆମକୁ ପଚାରିଛି କ'ଣ? ରୁଲ୍ ଲର୍ଣ୍ଣିଂର ପରବର୍ତ୍ତୀଟା। ତ କ'ଣ ହେବ ଏଟା?
Concept learning is the correct answer. ଠିକ୍ ଅଛି, ଯେଉଁମାନେ କନସେପ୍ଟ ଲର୍ଣ୍ଣିଂ କହିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ହେଲା, ଠିକ୍ ଅଛି, concept learning is the correct answer. ତେଣୁ option number B is the correct answer. ଚାଲ ଆଗକୁ ବଢ଼ିବା। କୁହ, which of the following laws of Thorndike is nearly to Skinner's operant conditioning paradigm? କିଏ କହିବ? ଥର୍ନଡାଇକିଙ୍କର କୋଉ ନିୟମଟା, ଥର୍ନଡାଇକିଙ୍କର କୋଉ ନିୟମଟା ସ୍କିନରଙ୍କର ଅପରାଣ୍ଟ କଣ୍ଡିସନିଂ ପାରାଡିଜିମ୍ ସହିତ ସମାନ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୁହ, କରେକ୍ଟ ଆନ୍ସର କ'ଣ ହବ? କୋଉଟା ହବ? କ'ଣ ହବ? ଲଜ୍ ଅଫ୍ ଇଫେକ୍ଟ। କ'ଣ ହବ? ଲଜ୍ ଅଫ୍ ଇଫେକ୍ଟ। କେମିତି ଦେଖ, ଲଜ୍ ଅଫ୍ ଇଫେକ୍ଟ କେମିତି, ଥର୍ନଡାଇକିଙ୍କର ଲଜ୍ ଅଫ୍ ଇଫେକ୍ଟଟା କେମିତି ସ୍କିନର ଅପରାଣ୍ଟ କଣ୍ଡିସନିଂ ଥିଓରି ସହିତ ରିଲେଟେଡ୍, ଦେଖ ମୁଁ କହୁଛି। ଲଜ୍ ଅଫ୍ ଇଫେକ୍ଟକୁ ଓଡ଼ିଆରେ କୁହନ୍ତି ଫଳାଫଳ ନିୟମ। କ'ଣ କୁହନ୍ତି? ଫଳାଫଳ ନିୟମ। ତ କୁହ, ଯେତେବେଳେ ପିଲାଟି ପଜିଟିଭ ରେଜଲ୍ଟ ପାଇବ, ଯେତେବେଳେ ପିଲାଟି ପଜିଟିଭ ରେଜଲ୍ଟ ପାଇବ, ସପୋଜ ଆମର ପ୍ରିଲିମିନାରୀ ହେଇଗଲା, ଆମେ କାହା ପାଇଁ ପ୍ରିପେୟାର ହେବା? ମେନ୍ ପାଇଁ ପ୍ରିପେୟାର ହେବା। ତେଣୁ ମେନ୍ ପାଇଁ ପ୍ରିପେୟାର ହେବା ପାଇଁ ଆମକୁ ପଜିଟିଭ ରେଜଲ୍ଟ କିଏ ଦେଲା? ପ୍ରିଲିମିନାରୀ ରେଜଲ୍ଟ ଦେଲା। ତେଣୁ ଆମେ ପଜିଟିଭ ରେଜଲ୍ଟ ପ୍ରିଲିମ୍ରେ ପାଇଲା ପରେ ଆମେ କ'ଣ ହେଲେ? ମେନ୍ ପାଇଁ ପଢ଼ିବା ପାଇଁ ଗୋଟେ ରିଏନଫୋର୍ସମେଣ୍ଟ ପାଇଲେ। କ'ଣ ପାଇଲେ? ଗୋଟେ ରିଏନଫୋର୍ସମେଣ୍ଟ ପାଇଲେ। ଏବଂ ଏଇ ରିଏନଫୋର୍ସମେଣ୍ଟ କନସେପ୍ଟଟା କାହାର ନା ସ୍କିନର୍ସ ଅପରାଣ୍ଟ କଣ୍ଡିସନିଂ ଥିଓରି। କାରଣ ରିଏନଫୋର୍ସମେଣ୍ଟ କନସେପ୍ଟ ହିଁ କେବଳ ସ୍କିନର ହିଁ କହିଥିଲେ, ପୁନର୍ବଳନ ଯେଉଁଟାକୁ ଆମେ କହିଥାନ୍ତି। ଏବଂ ଏଇ ପଜିଟିଭ ରେଜଲ୍ଟ ମିନ୍ସ ଇଫେକ୍ଟ, ଏଇଟା କାହାର? ଏଇଟା ହେଉଛି ଥର୍ନଡାଇକିଙ୍କର। ତେଣୁ ଯେଉଁଟା ଲଜ୍ ଅଫ୍ ଇଫେକ୍ଟ, ସେଇ ଲଜ୍ ଅଫ୍ ଇଫେକ୍ଟଟାକୁ ଯେଉଁ ସେକେଣ୍ଡାରୀ ଲ ଥିଲା ଥର୍ନଡାଇକିଙ୍କର, ବୁଝିପାରୁଛ କି ନାହିଁ? ତେଣୁ ସେକେଣ୍ଡାରୀ ଲ ଯେଉଁ ଥିଲା ଥର୍ନଡାଇକିଙ୍କର, ସେ ସେକେଣ୍ଡାରୀ ଲଟା ୟୁଜ୍ କରିଥିଲେ କିଏ ନା ସ୍କିନର। ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ହେଉଛି ଲଜ୍ ଅଫ୍ ଇଫେକ୍ଟ। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରିବ, ୟାର ଅଲରେଡ଼ି ପ୍ଲେ ଲିଷ୍ଟ ହେଇସାରିଛି, ରେକର୍ଡ଼େଡ଼ ଭିଡ଼ିଓ ବି ସରିଛି ଏବଂ କମ୍ପ୍ଲିଟ୍ ପେଡ଼ାଗୋଜି ନୋଟ୍ ସହିତ ଅଲରେଡ଼ି ଅଛି। ଖାଲି ଚିନ୍ତା କରିକି କେବେ ଗୋଟେ ଶୁଭାରମ୍ଭ କରିବି ଜେଟି ପାଇଁ। ପୁରା କମ୍ପ୍ଲିଟଲି ବାଇଲାଙ୍ଗୁଆଲ ରହିଛି ଥିଓରି, ଆଉ କେବଳ ଥିଓରି ପଢ଼ି ସାରିଲା ପରେ MCQ ଘନାଘନ ଘନାଘନ ଆମର ହେବ। କେବଳ ମୁଁ ଡିସାଇଡ଼୍ କରିବି କେବେଠୁ ବ୍ୟାଚ୍ କରିବି, ହେଲା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଲଜ୍ ଅଫ୍ ଇଫେକ୍ଟ। ଆଗକୁ ବଢ଼ିବା, ଚଲ କୁହ, Which of the laws of learning given by Thorndike had to be revised? କୋଉ ଲଟାକୁ ରିଭାଇଜ କରାଯାଇଛି? ଥର୍ନଡାଇକିଙ୍କର କୋଉ ନିୟମଟାକୁ ରିଭାଇଜ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ? ଯୋଉଟା ପଢ଼ିକି ଆସିଲ ସେଇଟା ହେଉଛି କରେକ୍ଟ ଆନ୍ସର। କିଏ ରିଭାଇଜ କରିଛନ୍ତି? ଏବେ କହିକି ଆସିଲି, ସ୍କିନର କରିଛନ୍ତି, ବୁଝିଲା, ଅପେରାଣ୍ଟ କଣ୍ଡିସନିଂ ଥିଓରିରେ। ତେଣୁ କରେକ୍ଟ ଆନ୍ସର ହେଉଛି laws of effect is the correct answer. ଠିକ୍ ଅଛି, ସେଇ laws of effect is the correct answer. ଆଗକୁ ବଢ଼ିବା, ଚଲ ଦେଖ, if learning in situation A has a detrimental effect on learning in situation B, then we have dash: positive transfer, zero transfer, neutral transfer, ଆଉ ଗୋଟେ ରହିଛି ନେଗେଟିଭ ଟ୍ରାନ୍ସଫର। କରେକ୍ଟ ଆନ୍ସର କ'ଣ ହେବ? ସାର୍, ଏଇଟା ଡେଟ୍ରିମେଣ୍ଟାଲ ଦେଇଛି, ମୁଁ ଡିଟରମେଣ୍ଟାଲ ବୋଲି ପଢ଼ିଥିଲି, ଏଇଟା ଡେଟ୍ରିମେଣ୍ଟାଲ ହେଲା। ଡେଟ୍ରିମେଣ୍ଟାଲର ଅର୍ଥ ହେଉଛି ଖରାପ ପ୍ରଭାବ ପକେଇବା, ପ୍ରଭାବ ପକେଇବା ହେଲା। ଯଦି ଗୋଟେ ଲର୍ଣ୍ଣିଂ ସିଚୁଏସନ୍ ଏ ଯଦି ବି ସିଚୁଏସନ୍ ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି, ତାହେଲେ ସେଇ ପ୍ରକାରର ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂକୁ ଆମେ କ'ଣ କହିଥାନ୍ତି? ନେଗେଟିଭ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ। କାରଣ ଗୋଟେ ଶିକ୍ଷା ଆଉ ଗୋଟେ ଶିକ୍ଷା ଉପରେ କ'ଣ କରୁଛି? ଖରାପ ପ୍ରଭାବ ପକାଉଛି। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ନେଗେଟିଭ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ବୋଲି ତାକୁ ଆମେ କହିବା। Option number D is the correct answer. ଆଗକୁ ବଢ଼ିବା, ଚାଲ। ଜିରୋ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂକୁ ଆଉ କ'ଣ ବୋଲି ଆମେ କହିବା? ଜିରୋ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂକୁ ଆମେ ଆଉ କ'ଣ ବୋଲି କହିପାରିବା?
କ'ଣ ହେବ କରେକ୍ଟ ଆନ୍ସର୍? ଜିରୋଟାକୁ ଆମେ କ'ଣ କହିଥାନ୍ତି? ଜିରୋଟାକୁ ଆମେ ନ୍ୟୁଟ୍ରାଲ ଟ୍ରାନ୍ସଫର ବୋଲି ଆମେ କହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି option number A is the correct answer. Next question, positive transfer of learning is possible. କେତେବେଳେ ପସିବୁଲ୍ ହେବ? ପଜିଟିଭ୍ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ବା ଟ୍ରେନିଂ is possible, କ'ଣ ହେବ? ଅପସନ୍ ଅଛି ଡିସିମିଲାର ଟାସ୍କ ଦେବା, ମୋଟର ଟାସ୍କ ଦେବା, ସିମିଲାର ଟାସ୍କ ଦେବା ନା ଭର୍ବାଲ ଟାସ୍କ ଦେବା। କେଉଁଟା ହେବ କରେକ୍ଟ ଆନ୍ସର୍? କ'ଣ ହେବ? ସପୋଜ ପିଲାଟିକୁ ଆମେ ଦୁଇଟିଆ ମିଶାଣ ଦେଲେ, କରିଦେଲା। ତିନିଟିଆ ମିଶାଣ ଦେଲେ, କରିପାରିବ ନା କରିପାରିବନି? କରିପାରିବ ନା କରିପାରିବନି? ଯଦି ଦୁଇଟିଆ କରିପାରୁଛି, ତିନିଟିଆ ବି ସେ କରିପାରିବ। ତାମାନେ ଇଏ ଦୁଇଟିଆ ଇଫେକ୍ଟଟା କାହା ଉପରେ ପଡ଼ୁଛି? ତିନିଟିଆ ଉପରେ ପଡ଼ୁଛି। ବୁଝିପାରୁଛ କି ନାହିଁ? ତିନିଟିଆ ଉପରେ ପଡ଼ୁଛି। ତେଣୁ ତିନିଟିଆଟି କାହିଁକି କରିପାରିଲା ନା ତାର ପୂର୍ବ ଲର୍ଣ୍ଣିଂଟା କ'ଣ କଲା? ୟା ଉପରେ ପ୍ରଭାବ ପକାଇଲା। ମିନ୍ସ ସିମିଲାର ଟାସ୍କ ଯଦି ଆମେ ଦେବା, ସେଠି ପଜିଟିଭ୍ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ହିଁ ହେଇଥାଏ। ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି option number C is the correct answer. ଆଗକୁ ବଢ଼ିବା। ପ୍ରୋଗ୍ରାମଡ ଲର୍ଣ୍ଣିଂ କିଏ ଦେଇଥିଲେ? ପ୍ରୋଗ୍ରାମଡ ଲର୍ଣ୍ଣିଂ ଏଇ ଯେଉଁଟା କିଏ ଦେଇଥିଲେ? ପ୍ରୋଗ୍ରାମଡ ଲର୍ଣ୍ଣିଂ କ'ଣ ହେବ କରେକ୍ଟ ଆନ୍ସର୍? ହଁ, ମୋଟର ଟାସ୍କ ଯେଉଁଟା, ଫିଜିକାଲ ଟାସ୍କ ଯେଉଁଟା ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ବି.ଏଫ୍. ସ୍କିନର ହେଉଛନ୍ତି ପ୍ରୋଗ୍ରାମଡ ଲର୍ଣ୍ଣିଂର କ'ଣ ଜନକ। ଏବଂ ତୁମେ ଏଇ ପ୍ରୋଗ୍ରାମ ଲର୍ଣ୍ଣିଂ ବାବଦରେ ସମସ୍ତେ ପଢ଼ିଥିବ। ଯେତେବେଳେ ତୁମମାନେ ବିଇଡ଼ି କରିଥିବ, ତୁମର ଗୋଟେ କ'ଣ ଥିବ? ICT ହେଲା, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିରେ ସେଇଠି ପଢ଼ିଥିବ। ବୁଝିଲା? ଯେଉଁ ICT ଥିଲା, ତ ସେଇଠି ତୁମମାନେ ପଢ଼ିଥିବ କ'ଣ ଯେ ପ୍ରୋଗ୍ରାମଡ ଲର୍ଣ୍ଣିଂ ବାବଦରେ ତୁମମାନେ ସମସ୍ତେ ପଢ଼ିଥିବ। ହେଲା, ଆଗକୁ ବଢ଼ିବା। ଚଲ କୁହ, What belief system is inquiry based learning in which learners generate their own knowledge through their experience and the teachers serve only as facilitators based on? କ'ଣ ହେବ କରେକ୍ଟ ଆନ୍ସର୍? ଅଲରେଡ଼ି ସେ କହୁଛି ପିଲାଟି ତାର ଏକ୍ସପିରିଏନ୍ସ ଯୋଗୁଁ ପିଲା କ'ଣ କରିଥାଏ? ଶିଖିଥାଏ। ତ କ'ଣ ହେବ ଏଇଟା? Constructivism is the correct answer. Option number B is the correct answer. ଚलो next question. In his theory of cognitive development, Jean Piaget explains cognitive structure in terms of. କ'ଣ ହେବ? କଗ୍ନେଟିଭ୍ ଷ୍ଟ୍ରକ୍ଚରକୁ କେଉଁ ଆକାରରେ ବର୍ଣ୍ଣନା କରିଛନ୍ତି? କେଉଁ ଆକାରରେ? ସ୍କିମାସ୍। ତେଣୁ କରେକ୍ଟ ଆନ୍ସର୍ ହେଉଛି option number C. Insightful learning ଏଇଟା କିଏ ଦେଇଛନ୍ତି? ଇନସାଇଟଫୁଲ୍ ଲର୍ଣ୍ଣିଂ ଏଇ ଯେଉଁ ଥିଓରିଟା କିଏ ଦେଇଛନ୍ତି? Thorndike, Gardner, Kohler, Hall and Tolman. Correct answer କ'ଣ ହେବ? Kohler is the correct answer. ଠିକ୍ ଅଛି, ଯିବା next. Inclusion of children with special needs is an unrealistic goal, is detrimental to children without disabilities, will increase the burden on school, requires change in attitude, content and the approach to the teaching. Very good. ଯେତେବେଳେ ଆମେ ଇନକ୍ଲୁସିଭ୍ କ୍ଲାସରୁମ୍ କଥା କହୁଛନ୍ତି, ବୁଝିଲା କି ନାହିଁ? ତ ସେତେବେଳେ ଆମେ ଇନକ୍ଲୁସିଭ୍ କ୍ଲାସରୁମ୍କୁ ସ୍ଥାନ ଦେବା କେତେବେଳେ ନା ଆମର ଆଟିଚ୍ୟୁଡ଼କୁ ଆମେ ପରିବର୍ତ୍ତନ କରିବା। ଆମେ ଯେଉଁ ଭାବୁଛନ୍ତି ଇଏ ହେଉଛି ଗୋଟେ ପିଲାଟି ଡିସାବିଲିଟି ପିଲା, ଇଏ ଭଲ ପିଲା, ଭଲ ପିଲାଟିକୁ ଆମେ ପଢ଼ିବା ଆଉ ଡିସାବିଲିଟି ପିଲାଟିକୁ ଆମେ କ'ଣ କରିବା? ବାହାର କରିଦେବା। ତ ଏଇ ଯେଉଁ ଆଟିଚ୍ୟୁଡ଼ଟାକୁ ଆମେ କ'ଣ କରିବା? ଚେଞ୍ଜ କରିବା। ତା ସହିତ ଯାହା ବି କଣ୍ଟେଣ୍ଟ ରହିଛି ତାକୁ ଏବଂ ଆପ୍ରୋଚ୍ ଅଫ୍ the teaching ଆମେ କ'ଣ କରିବା? ସେଇ ଅନୁସାରେ ଆମେ ଚେଞ୍ଜ କରିବା। ବୁଝି ହେଉଛି କି ନାହିଁ? ଚલો next. How can a teacher encourage her students to be intrinsically motivated towards the learning for the sake of learning? By inducing anxiety and fear, by giving competitive test, By supporting them in setting individual goals and their mastery, ନା by offering tangible rewards such as toffees. Correct answer କ'ଣ ହେବ? କ'ଣ ହେବ? ଭେରି ଗୁଡ୍, ଗୋଟିଏ ହିଁ ପଜିଟିଭ୍ ତୁମମାନେ ଦେଖିପାରୁଥିବ ସମସ୍ତେ। Correct answer option number C. Next question, ଲେଭ୍ ଭାଇଗୋଟସ୍କିଙ୍କ ଅନୁସାରେ primary cause of cognitive development କ'ଣ? ଭାଇଗୋଟସ୍କିଙ୍କ ଅନୁସାରେ ପ୍ରାଇମେରୀ କଜ୍ କ'ଣ ରହିଛି କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ? କ'ଣ ହେବ କରେକ୍ଟ ଆନ୍ସର୍? ସୋସିଆଲ ଇଣ୍ଟରାକ୍ସନ୍ ପିଲା କରିବ, ସୋସିଆଲ ଇଣ୍ଟରାକ୍ସନ୍। ତେଣୁ option number B is the correct answer. ଠିକ୍ ଅଛି, ତ ଏତିକ କ୍ୱେଶ୍ଚନ୍ ଆମର ଥିଲା। ତ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ଏବଂ
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2024 ମସିହା ପାଇଁ SSB TGT କିମ୍ବା LTR ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଓନ୍ଲି ଆର୍ଟ୍ସ ପାଇଁ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆପଣମାନେ କମ୍ପ୍ଲିଟ୍ ବ୍ୟାଚ୍ ଆମର ପାଇପାରିବେ। ଆମର ଫ୍ୟାସିଲିଟି ଯଦି କହିବା, ଆପଣମାନେ କମ୍ପ୍ଲିଟ୍ ଥିଓରି କ୍ଲାସ୍, ଯାହାକି ରେକର୍ଡ଼ିଂ କ୍ଲାସ୍ ଆପଣମାନେ ପାଇଯିବେ A to Z syllabus ଅନୁସାରେ। ତା ସହିତ ଡେଲି ବେସିସ୍ରେ ଆପଣମାନେ GK ଏବଂ କରେଣ୍ଟ ଆଫେୟାର୍ସ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଅଲ୍ ସବଜେକ୍ଟର ଇଣ୍ଡିଭିଜୁଆଲ୍ MCQ ରହିବ ଆଉ ଅଲ୍ ସବଜେକ୍ଟର ଆପଣଙ୍କର ମକ୍ ଟେଷ୍ଟ ରହିବ। ତ ମାତ୍ର ଆପଣମାନଙ୍କର 400 ଟଙ୍କାରେ ଆମେ ଏହାକୁ ପ୍ରୋଭାଇଡ଼ କରୁଛୁ। ଭ୍ୟାଲିଡ଼ିଟି ଯଦି କହିବୁ, ଆପଣମାନଙ୍କର ଯେପର୍ଯ୍ୟନ୍ତ LTR main examination ସରିନି, ତ ସେ ପର୍ଯ୍ୟନ୍ତ ଆମ ସହିତ ଆପଣମାନେ ଯୋଡ଼ି ହୋଇପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ମୁଁ ଆପଣମାନଙ୍କୁ ପେମେଣ୍ଟ ନମ୍ବର ଏବଂ କେମିତି ଜଏନ୍ ହେବେ ତାର ପ୍ରୋସେସ୍ କହିଦେବି। ତ ନମ୍ବରଟି ମଧ୍ୟ ଏଠି ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହୋଇପାରିବେ। Thank you.